ଜଗତସିଂହପୁର ଜିଲ୍ଲାରେ ସ୍କୁଲ ଏବଂ କଲେଜରେ ଡିଜିଟାଲ ପାଠପଢାକୁ ପ୍ରୋତ୍ସାହନ ସହ ଭଲ ବିଦ୍ୟାର୍ଥୀ ହେବା ପାଇଁ ସଚେତନ କରୁଛନ୍ତି ଯୁବ ସମାଜସେବୀ ସୋମରୟ। ଜଗତସିଂହପୁର ଜିଲ୍ଲାରେ 7 ଦିନ ଧରି ବିଭିନ୍ନ କଲେଜ ଏବଂ ସ୍କୁଲରେ ସଚେତନ କରିବେ ସୋମ। ଏହି ଅବସରରେ ଶ୍ରୀକୃଷ୍ଣ ଏକାଡେମୀ ଜଗତସିଂହପୁରଠାରେ ପିଲାମାନଙ୍କୁ ଡିଜିଟାଲ ଶିକ୍ଷା ଏବଂ ଭଲ ବିଦ୍ୟାର୍ଥୀମାନଙ୍କ ବ୍ୟକ୍ତିତ୍ୱ ବିକାଶ ହେବା କ୍ଷେତ୍ରରେ ଉପାଦେୟ ତଥ୍ୟ ଏବଂ ଗଳ୍ପ ମାଧ୍ୟମରେ ଶିକ୍ଷାଦାନକୁ ପ୍ରୋତ୍ସାହନ କରିଥିଲେ। ଏଥିରେ ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ପିଲାମାନେ ଭଲ ଭାବେ ପ୍ରଭାବିତ ହୋଇଛନ୍ତି ଏବଂ ଏହି ଆଇଡିଆଲ ଷ୍ଟୋରି ଟେଲରଙ୍କ ଭଳି କାମ କରିବ ବୋଲି ପିଲାମାନେ କହିଛନ୍ତି।
Sanghamitra Mohanty, teacher in charge, SK Academy, ଜଗତସିଂହପୁର। ଆଜି ଆମ ସ୍କୁଲକୁ ଦୁଇ ଅତିଥି ବନ୍ଧୁ ଆସି ପିଲାମାନଙ୍କୁ ଡିଜିଟାଲ ଏଜୁକେସନ୍ ଉପରେ ପିଲାମାନଙ୍କୁ କିଛି ବୁଝେଇଥିଲେ। ଏ ଡିଜିଟାଲ ଏଜୁକେସନ୍ର ମହତ୍ତ୍ୱ, କାରଣ ଆଜି ହେଉଛନ୍ତି ପିଲାମାନେ କମ୍ପ୍ୟୁଟର ଯୁଗର ପିଲା। ତେଣୁ ପିଲାମାନଙ୍କର ଏଇ ଡିଜିଟାଲ ଏଜୁକେସନ୍ ଉପରେ କିଛି ଜାଣିବା ଆବଶ୍ୟକ। ତାପରେ ସେ କିଛି ସମ୍ୟକ ସୂଚନା ଦେଇଥିଲେ ଓ ପିଲାମାନଙ୍କୁ ବିଦ୍ୟାର୍ଥୀର ଡେଫିନେସନ୍ ବା ସଂଜ୍ଞା ବିଷୟରେ ବୁଝେଇଥିଲେ ଓ ଗୋଟେ ଭଲ ବିଦ୍ୟାର୍ଥୀ ହେବା ପାଇଁ କ'ଣ କ'ଣ ତାଙ୍କର ଅଭ୍ୟାସ ରହିବା ଦରକାର, କ'ଣ କ'ଣ ତାଙ୍କର ନିୟମ ରହିବା ଦରକାର, ସେ ବିଷୟରେ ମଧ୍ୟ ବୁଝେଇଥିଲେ। ଆଉ ପିଲାମାନଙ୍କୁ ଭଲ ମଣିଷଟିଏ ହେବା ପାଇଁ ମଧ୍ୟ ଗଳ୍ପ ମାଧ୍ୟମରେ ଉପଦେଶ ଦେଇଥିଲେ।
ପିଲାମାନେ ସମସ୍ତେ ଭଲ ଲାଗିଲା ପିଲାମାନଙ୍କୁ?
ପିଲାମାନଙ୍କୁ ମଧ୍ୟ ଏଥିରେ ଭଲ ଯୋଗ ଦେଲେ, ଭଲରେ ଶୁଣି ଆଉ ତାଙ୍କୁ ଖୁସି ବି ମଧ୍ୟ ଲାଗିଥିଲା।
ନାଁ ହେଉଛି ଦିବ୍ୟରଞ୍ଜନ ମାଣିଆ। ମୁଁ ଶ୍ରୀକୃଷ୍ଣ ଏକାଡେମୀ ବିଦ୍ୟାଳୟରେ ପଢ଼େ। ଆଜି ଆମର ଗୋଟେ କ୍ଲାସ୍ ଚାଲିଥିଲା ଡିଜିଟାଲ୍ ଏଜୁକେସନ୍ ଉପରେ, ଯେଉଁଥିରେ କି ଆମକୁ ମିଷ୍ଟର ସୋମରୟ କହୁଥିଲେ ଡିଜିଟାଲ୍ ଏଜୁକେସନ୍ ଉପରେ ଆମେ କେମିତି ଏଇ ଯେଉଁ ଭଳି କରୋନା ମହାମାରୀ ଚାଲିଛି, ସେଥିରେ ଆମେ ବହୁତ ପ୍ରଭାବିତ ହେଉଛେ, କେମିତି ପାଶ୍ଚାତ୍ୟ ଶିକ୍ଷାକୁ ଆମେ ଫେରି ପାଇବା। ଏଇକ୍ଷିଣା ବହୁତ ଲୋକ ପାଶ୍ଚାତ୍ୟ ଶିକ୍ଷାକୁ ଛାଡ଼ି ସାରିଲେଣି, ସବୁ କାମରେ ଇଂରାଜୀର ବ୍ୟବହାର ହେଲାଣି। ଯେହେତୁ ଏ ପାଶ୍ଚାତ୍ୟ ଶିକ୍ଷାକୁ ଫେରି ପାଇବା ପାଇଁ ସେ ଆମକୁ କିଛିଟା ଏ ବିଷୟରେ କହୁଥିଲେ ଏବଂ ତାଙ୍କ କଥାରେ ଆମେ ଯଦି ଅନୁପ୍ରାଣିତ ହୋଇ ବାଟ ଚାଲିବାକୁ ଚେଷ୍ଟା କରିବା, ତାଙ୍କୁ ଯଦି ଆମେ ଅନୁସରଣ କରିବା, ତେବେ ଆମେ ତାଙ୍କରି ଭଳି ଜଣେ ଆଦର୍ଶ ମହାନ ବ୍ୟକ୍ତିତ୍ୱ ହୋଇପାରିବା।
ଆଜି କ'ଣ କାର୍ଯ୍ୟକ୍ରମ?
ମୋତେ ପଚାରିଲେ ମୁଁ କହିବି ନା ମୁଁ ନିଜେ ନିଜେ କହିଦେବି ସବୁ?
ନିଜେ ନିଜେ କହିଚାଲନ୍ତୁ।
ନମସ୍କାର, ମୋ ନାଁ ସୋମରୟ। ମୁଁ ଜଣେ ଆଇଡ଼ିଆଲ୍ ଷ୍ଟୋରି ଟେଲର। ସ୍କୁଲ କଲେଜରେ ବିଦ୍ୟାର୍ଥୀମାନଙ୍କୁ ବିଦ୍ୟାର୍ଥୀ ବିକାଶ ପାଇଁ, ବିଦ୍ୟାର୍ଥୀ ବ୍ୟକ୍ତିତ୍ୱ ବିକାଶ ପାଇଁ ଗଳ୍ପ ଆଉ କଥା ମାଧ୍ୟମରେ ସେମାନଙ୍କୁ ମୋଟିଭେଟ୍ କରେ ଜଣେ ଭଲ ବିଦ୍ୟାର୍ଥୀ ହେବା ପାଇଁ। ମୁଁ ଏ କାମ ଦୀର୍ଘ 10 ବର୍ଷ ହେଲା କରୁଛି। ଏଇ ଏବେ 7 ଦିନ ଆମେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟମାନଙ୍କରେ ଏହି କାର୍ଯ୍ୟକ୍ରମ କରିବୁ। ଜଗତସିଂହପୁର ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ଗାୟତ୍ରୀ ଏଜୁକେସନ୍ ପଏଣ୍ଟ ସହଯୋଗ କରୁଛନ୍ତି ଏହି କାର୍ଯ୍ୟକ୍ରମକୁ କରିବା ପାଇଁ। ଆଜି ଆମେ ଶ୍ରୀକୃଷ୍ଣ ଏକାଡେମୀ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ କରୁଛୁ। ଆଉ କ'ଣ କହିବି?
କ'ଣ ଏହାର ମୁଖ୍ୟ ଆଭିମୁଖ୍ୟ?
ଆମର ମୁଖ୍ୟ ଉଦ୍ଦେଶ୍ୟ ବିଦ୍ୟାର୍ଥୀମାନଙ୍କର ବ୍ୟକ୍ତିତ୍ୱର ବିକାଶ କରିବା। ଆପଣ ଜାଣୁଛନ୍ତି ଆଜି ବିଦ୍ୟାର୍ଥୀମାନେ କେତେ ଡାଇଭର୍ଟ ହେଇଯାଇଛନ୍ତି। ସେମାନେ ଶିକ୍ଷାଠୁ ଦୂରରେ, ପ୍ରାୟର ଏଜୁକେସନ୍ଠୁ ସେମାନେ ଦୂରେ ଦୂରେଇ ଯାଇଛନ୍ତି। ଆମର ଯେଉଁ ହଜାର ବର୍ଷର ଶିକ୍ଷା ବ୍ୟବସ୍ଥା ଅଛି, ଗୁରୁ ଶିଷ୍ୟ ପରମ୍ପରା ଅଛି, ତାକୁ ସେମାନେ ପାଶ୍ଚାତ୍ୟ ଶିକ୍ଷା ପାଇଁ ଧୀରେ ଧୀରେ ଭୁଲିବାକୁ ଲାଗିଲେଣି। ସେଇ ଶିକ୍ଷାର କିପରି ଭାବରେ, ଭୁଲିଗଲି କହିବାକୁ ଆଜ୍ଞା, କହିବି। ପାଶ୍ଚାତ୍ୟ ଶିକ୍ଷାରୁ କେମିତି ସେ ପାଶ୍ଚାତ୍ୟ ଶିକ୍ଷାରୁ ଛାତ୍ରଛାତ୍ରୀମାନେ କିପରି ଫେରିବେ ଏବଂ ଆମ ଯେଉଁ ଭାରତୀୟ ସଂସ୍କୃତିରେ ଶିକ୍ଷା ଅଛି ତାକୁ ଗ୍ରହଣ କରିବେ ଏବଂ ଆଦର୍ଶ ମନୁଷ୍ୟ ହେବେ, ସେଥିପାଇଁ ଏଇଟା ଗୋଟିଏ ଆମର ପ୍ରୟାସ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।